9/11/2024ରେ ଗୋଟେ ମାଇନର ଗର୍ଲ ରେସ୍କ୍ୟୁ ହେଇଥିଲା ମଧୁପାଟଣା ଥାନା ଏରିଆରେ। ସେ FIR ଦେଇଥିଲା 23/11/2024ରେ और ତାଙ୍କର ରିପୋର୍ଟ ବେସିସ୍ରେ, ତାଙ୍କର କାଉନସିଲିଂ ହେଲା ପରେ ଯେଉଁ ରିପୋର୍ଟ ଆସିଲା, ତା ବେସିସ୍ରେ ମଧୁପାଟଣା ଥାନାରେ 307 ନମ୍ବର କେସ୍ ହେଇଥିଲା 23/11/2024ରେ। ସେଥିରେ ସେକ୍ସନ୍ସ ଥିଲା 141, 143 sub clause 4, 144 sub clause 1, 64 sub clause 1, 3 sub section 5 BNS ଆଉ section 6 of POCSO Act ଆଉ section 5 of ITPA Act। ତ ଇଏ ସେକ୍ସନ୍ସରେ କେସ୍ ହେଇଥିଲା। ତାପରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନରେ ଆମେ ଏବେ ପର୍ଯ୍ୟନ୍ତ ଚାର ଲୋକକୁ ଆରେଷ୍ଟ କରିଥିଲୁ। ସେଥିରେ 24/11ରେ ଦୁଇ ଲୋକ ଆରେଷ୍ଟ ହେଇଥିଲେ। କଟକ ସଦର ଏରିଆରୁ ଆରେଷ୍ଟ ହେଇଥିଲେ ସର୍ବପ୍ରଥମ ଓମ ପ୍ରକାଶ ଚୌଧୁରୀ और ତାଙ୍କର ୱାଇଫ୍ ଜସ୍ମିନ ଚୌଧୁରୀ। ତାପରେ 26 ନଭେମ୍ବରରେ ଜଣେ ଲୋକ ଅବଦୁଲ ସାହିଦୁଲ ସଲିମାନ ଆରେଷ୍ଟ ହେଇଥିଲା। ସେ ଝାରପଡ଼ା ଏରିଆର ଲୋକ, ସେ ଆରେଷ୍ଟ ହେଇଥିଲା। ତାପରେ 6 ଡିସେମ୍ବରରେ ଜଣେ ଲେଡି, ମୟୂରଭଞ୍ଜ ଏରିଆରେ ଜଣେ ଲେଡି ସୁନୀତା ଦାସ ଆରେଷ୍ଟ ହେଇଥିଲେ। ଇଏ ସମସ୍ତ ମାନେ ସେ ଭିକ୍ଟିମକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲେ और ଏଜ୍ ଅ ପିମ୍ପ କାମ କରୁଥିଲେ, ପିମ୍ପ କିମ୍ବା ଟାଉଟ୍। ବର୍ତ୍ତମାନ ଗତକାଲି ଆମେ ଆଉ ଦୁଇ ଲୋକକୁ ଆପ୍ରିହେଣ୍ଡ କରିଛୁ ଏ କେସ୍ରେ। ସେମାନେ ମଧ୍ୟ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ସେମାନେ ଭୁବନେଶ୍ୱର ଏରିଆରେ ଧଉଳି ଏରିଆରୁ ଆରେଷ୍ଟ ଆମେ ଆପ୍ରିହେଣ୍ଡ କରିଛୁ। ସେମାନେ ହେଉଛନ୍ତି ରଜନୀକାନ୍ତ ବେହେରା ଏଲିଆସ ଗୋପୀ ଆଉ ଡି ଶିବକୁମାର ଦୋରା, ସନ୍ ଅଫ୍ ଦମନ ସିନ୍ୟୁ ଦୋରା। ରଜନୀକାନ୍ତ ବେହେରା ଯେଉଁ ଅଛନ୍ତି, ସେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ତାଙ୍କର ଘର ଆସ୍କାରେ ଅଛି। ଆଉ ଯେଉଁ ସେକେଣ୍ଡ ଯେଉଁ ଆରେଷ୍ଟ ହେଇଛନ୍ତି ଡି ଶିବକୁମାର ଦୋରା, ସେ ମଧ୍ୟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦିଗପହଣ୍ଡି ଏରିଆରୁ ବିଲଙ୍ଗ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଇଏ କେସ୍ରେ ଟୋଟାଲ ଛଅ ଲୋକ ଆରେଷ୍ଟ ହେଇଯାଇଛନ୍ତି, ଯାହା ଭିତରେ ଚାର ମେଲ୍ ଅଛନ୍ତି और ଦୁଇ ଫିମେଲ୍ ଅଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଅନ୍ୟ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଇଏ ଯେଉଁ ଛଅ ଲୋକ ଯେଉଁ ଆରେଷ୍ଟ ହେଇଛନ୍ତି, ଇଏ ମାନେ ବେସିକଲି ସେ ଭିକ୍ଟିମ୍ ପାଇଁ ପିମ୍ପ କିମ୍ବା ଟାଉଟ୍ ହିସାବରେ କାମ କରୁଥିଲେ। ଡିଫରେଣ୍ଟ ଜାଗାରେ ତାଙ୍କୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲେ। ଯେମିତି ସର୍ବପ୍ରଥମ ଯେଉଁ କଟକ ସଦର ଏରିଆରେ ଆରେଷ୍ଟ ହେଇଥିଲେ, ସେ କଟକ ସଦର ଏରିଆ ତାକୁ ଏଙ୍ଗେଜ୍ କରିଥିଲେ। ସିମିଲାରଲି ଭୁବନେଶ୍ୱରରୁ ବର୍ତ୍ତମାନ ତିନି ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଯାଇଛନ୍ତି और ମୟୂରଭଞ୍ଜରେ ବି ଜଣେ ଲେଡି ଆରେଷ୍ଟ ହେଇଥିଲା, ଯେଉଁ ବି ତାକୁ ମୟୂରଭଞ୍ଜରେ ଏଙ୍ଗେଜ୍ କରିଥିଲା ପ୍ରଷ୍ଟିଟ୍ୟୁସନରେ। ତ ସମସ୍ତ ମାନରେ ଅଫେନ୍ସ ପ୍ରାୟ ସମାନ ଅଛି, to engage the victim in the prostitution.